ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବହୁ ଦିନରୁ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ଇଚ୍ ପୋଷ୍ଟ ଆଉ ଇଚ୍ କ୍ୟାଟାଗୋରୀ ୱାଇଜ୍ କେତେ କଟଅଫ୍ ଯିବ, ସେ ବିଷୟରେ ସମସ୍ତଙ୍କର ଗୋଟିଏ କମେଣ୍ଟ ବାରମ୍ବାର ଆସୁଥିଲା। ତେବେ ଆମେ ଡିଟେଲ୍ସରେ ଆଜି ଆଲୋଚନା କରିବା ଯେ ପ୍ରତି ପୋଷ୍ଟ ଏବଂ ପ୍ରତି କ୍ୟାଟାଗୋରୀ ୱାଇଜ୍ ଆଜି ଆମେ ଆଲୋଚନା କରିବା କେବଳ ARI, ଅମିନ ଆଉ SFS ହେବା ପାଇଁ ମୋଷ୍ଟ ପ୍ରୋବାବଲି ନିୟର ଏବାଉଟ୍ କେତେ ମାର୍କ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କଟଅଫ୍ ବହୁତ କମ୍ ଯିବ। ବାକି UR candidate ପାଇଁ, SEBC candidate ପାଇଁ, SC ST candidate ପାଇଁ କେତେ କଟଅଫ୍ ଯିବ, ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ଏହା ବ୍ୟତୀତ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆପଣମାନଙ୍କର କେଉଁ ଜିଲ୍ଲାରେ ମଧ୍ୟ କେତେ ମାର୍କ ରଖିଲେ ଆପଣମାନେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଶୀଘ୍ର ଆଲୋଚନା କରିଦେବା। ତେବେ ପ୍ରଥମ ଥର ଯିଏ ଚ୍ୟାନେଲଟିକି ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ବନ୍ଧୁମାନେ ନିଜ ନିଜର ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା କଟଅଫ୍ କାହିଁକି ବହୁତ କମ୍ ଯିବ, ଏଥର ଆପଣଙ୍କର ସ୍ୱପ୍ନ ଯେଉଁ ARI, ଅମିନ, SFS ହେବାର ପୂରଣ ହେବ ନା ନାହିଁ, କେତେ ରଖିଲେ ପ୍ରକୃତରେ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅମିନ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଚାକିରି ହେବାର ସମ୍ଭାବନା ଅଛି ଏବଂ କେଉଁ ଜିଲ୍ଲାରେ ଆପଣଙ୍କର ଚାକିରି ହେବ, କେତେ ମାର୍କ ରଖିଲେ ଏବଂ କେବେ ସୁଦ୍ଧା ଆପଣମାନେ ଚାକିରି ପାଇବେ, ସମ୍ପୂର୍ଣ୍ଣ ବିଶେଷ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ତେବେ ଦେଖନ୍ତୁ, ପ୍ରଥମରେ ଆମେ ଆଲୋଚନା କରିବା ଯେ ଆପଣଙ୍କର ARI ଆଉ ଅମିନ ଆଉ SFS only ତିନୋଟି ପୋଷ୍ଟ ପାଇଁ ଆପଣଙ୍କର କଟଅଫ୍। ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରରେ ଯେତେ କଟଅଫ୍ ଯାଇଛି ତା ତୁଳନାରେ ବହୁତ କମ୍ କଟଅଫ୍ ଯିବ। ତାର କାରଣ ପ୍ରଥମେ ଆମେ ଆଲୋଚନା କରିବା। ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର 0.50 ବା 1/2, ଅର୍ଥାତ୍ ଦୁଇଟି ଭୁଲ ହେଲେ ଗୋଟିଏ ଆପଣଙ୍କର ଥିଲା ମାଇନସ୍ ମାର୍କିଂ। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର କଟଅଫ୍ କମ୍ ଯିବ। ଦ୍ୱିତୀୟରେ ଆପଣମାନେ ଦେଖିବେ, ବହୁତ ପିଲାର ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ବା OMR ଆପଣଙ୍କର ଭୁଲ ଫିଲ୍ଅପ୍ କରିଛନ୍ତି। ତୃତୀୟରେ ସେମିତି ଆପଣମାନେ ଯଦି ଦେଖିବେ, ବହୁତ ପିଲା ଆପଣଙ୍କର ASO ଯେଉଁ ହାଇକୋର୍ଟ ବାହାରିଥିଲା ସେଠିକୁ ଯାଇଛନ୍ତି ଏବଂ ଆପଣଙ୍କର ଯେଉଁ CHT ନିଯୁକ୍ତି ଆଉ ଆପଣଙ୍କର OSSTET ପାଇଁ ମଧ୍ୟ ପିଲାମାନେ ପଢ଼ାପଢ଼ି କରୁଥିଲେ। ତେଣୁ କମ୍ପିଟେଟିଭ୍ କେବଳ ଯେଉଁମାନେ କୋଚିଂ ନେଉଛନ୍ତି ବା ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ହିଁ କେବଳ ଏହା ଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ପରୀକ୍ଷା। ସେମାନେ ପ୍ରକୃତରେ ପାଠ ପଢ଼ି ହିଁ ପରୀକ୍ଷା ଦେବା ପାଇଁ ଯାଇଥିଲେ। ତେବେ ବହୁତ ପିଲାର ନେଗେଟିଭ୍ ମାର୍କିଂ ପାଇଁ ସ୍କୋର ବହୁତ କମ୍ ଆସିଛି। ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଜଣାଇ ସାରିଛି। ତେଣୁ ଏବେ ଆମେ ଆଲୋଚନା କରିବା, ଯଦି ଆମକୁ ARI, ଅମିନ ଆଉ SFS ହେବାର ଅଛି, ତାହେଲେ ପ୍ରକୃତରେ ଆମକୁ କେତେ ମାର୍କ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମରେ ଆମେ ଡିସ୍କସନ୍ କରିବା UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଯଦି UR କଥା ଆମେ ଆଲୋଚନା କରିବା, ଯଦି ଅନରିଜର୍ଭ କ୍ୟାଣ୍ଡିଡେଟ୍ କଥା ଆଲୋଚନା କରିବା, ତ ଆପଣମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ହେଲେ ଯଦି ଆପଣମାନେ ARI, ଅମିନ କିମ୍ବା SFS ହେବା ପାଇଁ ଚାହୁଁଛନ୍ତି, ଯଦି ନିୟର ଏବାଉଟ୍ 145, ଯଦି 145 ଆପଣ ରଖିଦେଉଛନ୍ତି, 140ରୁ 145 ଯଦି ଆପଣ ରଖୁଛନ୍ତି, ତାହେଲେ ARI, ଅମିନ, SFS ହେବା ପାଇଁ ନିଶ୍ଚିତ ରୂପରେ ଆପଣମାନେ ସିଓର ହେଇଯାନ୍ତୁ। 140ରୁ 45 ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ଆପଣ 140 to 145 ମଧ୍ୟରେ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଟାର୍ଗେଟ୍ ଯଦି ଅଛି ଆପଣଙ୍କର 140 ଆନ୍ସର୍ ସିଟ୍ ଆସିଲା ପରେ ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନେ ଲାଗନ୍ତୁ, ଆପଣ ନିଶ୍ଚିତ ହେଇଯିବ ARI, ଅମିନ, SFS। ନହେଲେ ବି ଆପଣମାନେ ଛାଡ଼ନ୍ତୁ ନାହିଁ, ଆପଣଙ୍କର ଫରେଷ୍ଟ ଗାର୍ଡ଼ କିମ୍ବା ଏକ୍ସାଇଜ୍ କନେଷ୍ଟବଲ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ତାପରେ ଆମେ ଆଲୋଚନା କରିବା SEBC UR candidate. ଲେଖି ରଖନ୍ତୁ ମୁଁ ଯେଉଁ କଥା କହୁଛି ଯେ 140ରୁ ଯଦି 145 ଆପଣ ରଖୁଛନ୍ତି, ARI, ଅମିନ ଆଉ SFS ପାଇଁ ଆପଣଙ୍କର ନିଶ୍ଚିତ ରୂପରେ ହେବ। କିନ୍ତୁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ ଆପଣଙ୍କର ବହୁତ କମ୍ ଯିବ। ଦ୍ୱିତୀୟରେ ଆମେ ଯଦି ଦେଖିବା each post and each category cut off of Odisha Subordinate Staff Selection Commission Group ସିର, ଯଦି ଆପଣ ଆମେ ଆଗେ ଦେଖିବା SEBC ପିଲାମାନଙ୍କର। ତ SEBC ପିଲାମାନେ ଯଦି ଆପଣ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଯଦି 130ରୁ ଯଦି 140 ରଖିଦେଉଛନ୍ତି, ନିୟର ଏବାଉଟ୍ ଆପଣ ଗୋଟେ ସେଫ୍ ଜୋନ୍କୁ ଆସିଯିବେ for the post of ARI, Amin and SFS। Assistant Revenue Inspector, ଅମିନ ଆଉ SFS ପାଇଁ ଆପଣଙ୍କର ଯଦି 130ରୁ 140 ଆଉ ଆପଣ ଯଦି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ରୂପରେ ଆପଣଙ୍କର ଏଇ ତିନୋଟି ପଦବୀ ମଧ୍ୟରୁ ଯେକୌଣସି ଗୋଟିଏ ହେବାର ବହୁତ ସମ୍ଭାବନା ରହିଛି। ଏବେ ସବୁଠାରୁ ବଡ଼ ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଯଦି ଆମେ ARI, ଅମିନ, SFS ପାଇଁ ଆପ୍ଲାଏ କରୁଛେ, ତାହେଲେ ନିୟର ଏବାଉଟ୍ କେତେ ମାର୍କ ରଖିଲେ ଆମର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ରହିଛି? ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଯଦି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ବା ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନେ ଯଦି ଶହେ 25ରୁ ଯଦି 130 ମଧ୍ୟରେ ରଖୁଛନ୍ତି, it is a good score for you for get the job of ARI, Amin and SFS ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ତ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର 125ରୁ 130 ମଧ୍ୟରେ ଯଦି ଆପଣଙ୍କର ଆସୁଛି, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କର ଚାନ୍ସ ଅଛି ଆପଣଙ୍କର ARI କିମ୍ବା ଅମିନ କିମ୍ବା SFSରେ ପାଇବାର ବହୁତ ସମ୍ଭାବନା ରହିଛି। ବାକି ଏଠି ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ ସାର୍, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ କଥା କୁହନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି, ପୁରା ସ୍ପେସିଫିକ୍ କଟଅଫ୍ କେତେ ଯିବ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ୟୁଆର୍ରେ ଆପଣମାନେ 140 ରଖିଦେଉଛନ୍ତି, ତାହେଲେ ଆପଣମାନେ ଭାବି ନିଅନ୍ତୁ ARI, SFS ନିଶ୍ଚିତ ହେବ। 140ରୁ କମିବ ନାହିଁ ଆଜ୍ଞା, 140ରୁ ଅଧିକ ରଖିବା ପାଇଁ ପଡ଼ିବ। ସେମିତି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, SEBC ପିଲାମାନେ ଯଦି ଆପଣମାନେ 130ରୁ ଯଦି ଉର୍ଦ୍ଧ୍ୱ ରଖୁଛନ୍ତି, ଆପଣଙ୍କର ARI, ଅମିନ, SEBCରେ ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି। SC ST ପିଲାମାନଙ୍କ କଥା କହିବି ମୁଁ, 125ରୁ ଯଦି ଉର୍ଦ୍ଧ୍ୱ ରଖୁଛନ୍ତି, ଆପଣଙ୍କର ARI, ଅମିନ, SFS ହେବାର ବହୁତ ସମ୍ଭାବନା ଅଛି। ତେଣୁ ଏହାକୁ ଟାର୍ଗେଟ୍ କରି ଆପଣମାନେ ସ୍ୱପ୍ନ ଦେଖନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର କେଉଁ ଜିଲ୍ଲାରେ ହେବ? ଦେଖନ୍ତୁ, ମନେ କରାଯାଉ ଆପଣଙ୍କର UR କ୍ୟାଣ୍ଡିଡେଟ୍ଙ୍କର 140 ଆପଣଙ୍କର ମାର୍କ ରଖିଲେ, ତ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କର ଧରାଯାଉ ARI, ଅମିନ ଆଉ SFS ପାଇଁ ଆସିଲା। କିନ୍ତୁ ଆପଣ 140ରୁ ମନେକର ଯାଉ ପିଲାମାନେ ବହୁତ ଜଣ ରଖିଛନ୍ତି, ତ ସବୁ ପିଲା ମନେକର ଯାଉ ବାଲେଶ୍ୱର କିମ୍ବା ଯାଜପୁର କିମ୍ବା ଭଦ୍ରକ ଜିଲ୍ଲାକୁ ଆପଣଙ୍କର ପ୍ରିଫରେନ୍ସ ଦେଉଛନ୍ତି, ତ ସେ କ୍ଷେତ୍ରରେ ଉପର ଆଡ଼ୁ ଯେଉଁମାନେ ଅଧିକ ନମ୍ବର ରଖିଥିବେ, ସେଇ ଅନୁସାରେ ସେମାନଙ୍କର ସିଲେକ୍ସନ୍ ହେବ। ତେଣୁ ଆପଣମାନେ ଦେଖନ୍ତୁ, ଯଦି ସ୍କୋର ଆପଣଙ୍କର ଅଧିକ ରହୁଛି, ତାହେଲେ ଆପଣ ସବୁଠାରୁ ବଡ଼ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ବା କାଉନସେଲିଂ ବେଳେ ଆପଣମାନେ ଯେଉଁ ଜିଲ୍ଲା ଚୟନ କରିବେ, କେଉଁ ଜିଲ୍ଲାରେ ARI ପଦବୀ କେତେ ଭ୍ୟାକେନ୍ସି ଅଛି, ଅମିନ ପଦବୀ କେତେ ଭ୍ୟାକେନ୍ସି ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ କେତେ ଭ୍ୟାକେନ୍ସି ଅଛି, ତାକୁ ନଜରରେ ରଖି ଆପଣମାନେ ପ୍ରକୃତରେ ଜିଲ୍ଲା ଚୟନ କରିବେ। କାରଣ ବିଗତ ଦିନମାନଙ୍କରେ ଦେଖାଯାଇଛି, ପିଲାମାନେ ରେଭିନ୍ୟୁ ଇନ୍ସପେକ୍ଟରରେ ଭଲ ନମ୍ବର ରଖି ମଧ୍ୟ କଟକ, ଖୋର୍ଦ୍ଧା ବା ଆପଣଙ୍କର ଯାହାକି ରହୁଛି ଯାଜପୁର, ବାଲେଶ୍ୱର ଜିଲ୍ଲା ଦେଇଛନ୍ତି ଏବଂ ଭଲ ନମ୍ବର ରଖିଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଫାଇନାଲି ଆପଣ ଚାକିରିରୁ ବଞ୍ଚିତ ହେଲେ। ବହୁତ କମେଣ୍ଟ ଅଛି, ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ସବୁଠାରୁ ଯାହାକି ଇମ୍ପୋର୍ଟାନ୍ସ, ଆମକୁ ଟ୍ରିକ୍ରେ ଆମକୁ ପୁରା ବାସ୍ତବରେ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଏବଂ ସେଇ ପୋଷ୍ଟ ୱାଇଜ୍ ଆମକୁ ସିଲେକ୍ସନ୍ କରିବାର ଅଛି କାଉନସେଲିଂ ବେଳେ, ସେହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ତେଣୁ ଯଦି ଆପଣମାନେ ୟୁଆର୍ରେ 140 ଉପରକୁ ନମ୍ବର ରଖୁଛନ୍ତି, ଆପଣ ଯଦି SEBCରେ ଯଦି 130 ଉପରକୁ ଏବଂ SC STରେ ଯଦି ଆପଣମାନେ 125 ଉପରକୁ ନମ୍ବର ରଖୁଛନ୍ତି, then you have to seen the dream about the ARI, Amin and SFS, otherwise you can't. ବାକି ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ ଏକ୍ସାଇଜ୍ କନେଷ୍ଟବଲ ଆଉ ଆପଣଙ୍କର ଯାହାକି ରହିଛି ଫରେଷ୍ଟ ଗାର୍ଡ଼ ପାଇଁ ପୁରା ଡିଟେଲ୍ସରେ କଟଅଫ୍ ପ୍ରୋଭାଇଡ଼ କରିବି। କିନ୍ତୁ ହଁ, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଆପଣମାନଙ୍କର ଯଦି 140ରୁ ଜେନେରାଲରେ କମ୍ ରହୁଛି କିମ୍ବା SEBCରେ ଯଦି ଆପଣମାନଙ୍କର 130ରୁ କମ୍ ରହୁଛି କିମ୍ବା ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ରୁ ଯଦି ଆପଣମାନଙ୍କର 125ରୁ କମ୍ ରହୁଛି, ତାହେଲେ ଆପଣ ଆଶା ଛାଡ଼ନ୍ତୁ ନାହିଁ। କାରଣ ମୁଁ ଆପଣଙ୍କୁ କହିଛି, ଯାହାକି ଆମ ପାଖରେ ଯଦି ମେଣ୍ଟାଲି ବି ଯଦି ଆମ ମାର୍କ ନ ରଖିପାରୁଛେ, ତାହେଲେ ଆମ ପାଖରେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ ରହୁଛି। That's why we have to try for focus the PET and PST. ତ ଆମେ ଯଦି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଯଦି ଆମେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଲାଗୁଛେ, ଦେନ୍ we get success, ଆମେ ନିଶ୍ଚିତ ସକ୍ସେସ୍ ପାଇବା। ତେଣୁ ଏବେଠୁ ଆପଣମାନେ ଲାଗନ୍ତୁ, କାରଣ ମୁଁ ବାରମ୍ବାର ଆପଣଙ୍କୁ କହିଛି, more we practice, more you gain, less we practice, fail again. It means practice makes a man perfect. That's why ଆଜିଠୁ ଯଦି ଆପଣମାନେ ଲାଗୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଯେ ସକ୍ସେସ୍ ପାଇବେ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେଣୁ ଯେଉଁମାନେ ବି ଆମକୁ ଭଲ ପାଉଥିବେ, ଆମର ଚ୍ୟାନେଲକୁ ଭଲ ଲାଗୁଥିବ, ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ପ୍ରପର ୱେରେ ଆମେ ଯଦି ଅଥେଣ୍ଟିକ୍ ଆଉ ଲେଟେଷ୍ଟ ତଥା ଅପଡେଟ୍ ନ୍ୟୁଜ୍ ଦେଇପାରୁଥାଏ, ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ କାଇଣ୍ଡଲି ସମସ୍ତଙ୍କୁ ସେୟାର କରନ୍ତୁ। We need your support more and more. That's why you have to subscribe our channel and press the bell icon. ଆଉ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସମସ୍ତଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।